ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଏବଂ ଟେଷ୍ଟି ଟେଷ୍ଟି ହୋଟେଲ ଭଳି ବାସୁନ୍ଦି ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ବାସୁନ୍ଦି ବନେଇବା ପାଇଁ 2 ଲିଟର ପୁରା ମୋଟା କ୍ଷୀର ନେଇଛି। କ୍ଷୀରକୁ ଆମେ କଢ଼େଇରେ ଦେଲା ପରେ ଏହାକୁ ଆମେ କଣ୍ଟିନ୍ୟୁସଲି ଚଲେଇବା ଏବଂ ଏହା ପୁରା ଗରମ ହେଇକି ଫୁଟିବା ପାଇଁ ଏହାକୁ 15 ମିନିଟ୍ ଛାଡ଼ିଦେବା। ଏହି ବାସୁନ୍ଦି ଆପଣ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହା ଆପଣ ପୂଜା ପର୍ବରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଏଠି କ୍ଷୀର ପୁରା ଗରମ ହେଇକି ଫୁଟିଗଲାଣି। ଦେଖନ୍ତୁ, ମୁଁ ଏଠି 2 ଲିଟର କ୍ଷୀର ନେଇଥିଲି। ତ କ୍ଷୀରକୁ ଆମେ ପୁରା ସିଝେଇ ସିଝେଇକି 4 ଭାଗରୁ ପୁରା ଗୋଟେ ଭାଗ ହେଲା ପର୍ଯ୍ୟନ୍ତ ଆମେ କ୍ଷୀରକୁ ସିଝେଇବା। ଦେଖନ୍ତୁ, ଏଠି ଆମର କ୍ଷୀର ପୁରା ସିଝିଗଲାଣି। ତ ଏଥିରେ ଏବେ ଆମେ କିଛି ଡ୍ରାଇ ଫ୍ରୁଟ୍ ଦେବା ଏବଂ ପୁଣି କିଛି କେଶର କ୍ଷୀର ଦେବା। ଏହାକୁ ପୁରା ଆମେ ଭଲ ଭାବେ ମିକ୍ସ କରିକି ଏହାକୁ ଆମେ ଆଉ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏମିତି କ୍ଷୀରକୁ 45 ମିନିଟ୍ କି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ସିଝେଇବା ପାଇଁ ପଡ଼ିବ। ଯେତେବେଳେ ଯାଇ କ୍ଷୀର ପୁରା ସିଝିକି 4 ଭାଗରୁ ଭାଗେ ହେଇନି, ସେଇ ପର୍ଯ୍ୟନ୍ତ ଆପଣ ସିଝେଇ ନେବେ। ଦେଖନ୍ତୁ, ଆମର ଏଠି କ୍ଷୀର ସିଝି ସିଝିକି ଅଧା ହେଇଗଲାଣି। ତ ଏଥିରେ ଏବେ ଆମେ ହାଫ୍ କପ୍ ଚିନି ଆଡ଼୍ କରିନେବା। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ କି ଅଧିକ ଦେଇପାରିବେ। ଚିନି ଦେଲା ପରେ ପୁଣି ଆମେ ଏହାକୁ ଆଉ 15 ମିନିଟ୍ ସିଝେଇ ନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଏଠି କ୍ଷୀର ସିଝିକି 1/3 ଲିଟର ହେଇଗଲାଣି। ତ ଏଥିରେ ଏବେ ଆମେ କିଛି ଗୁଜୁରାତି ପାଉଡ଼ର ପକାଇବା ଏବଂ ଗୁଜୁରାତି ପାଉଡ଼ର ପକାଇକି ଆମେ ଆଉ 5 ମିନିଟ୍ ଏହାକୁ ସିଝେଇ ନେବା। ଆପଣ ଏହି ବାସୁନ୍ଦି ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିକି ବନେଇବେ, ଯାହାଫଳରେ କ୍ଷୀର ପୁରା ଭଲ ଭାବେ ସିଝିବ। ଦେଖନ୍ତୁ, ଆମର ଏଠି କ୍ଷୀର ପୁରା ସିଝିକି ମୋଟା ହେଇଗଲାଣି ଏବଂ ବାସୁନ୍ଦି ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆମର ବାସୁନ୍ଦିର କନସିଷ୍ଟେନ୍ସି ଏହିଭଳି ଭାବେ ରଖିବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, କାରଣ ଏହା ଥଣ୍ଡା ହେଲା ପରେ ବି ଆହୁରି ମୋଟା ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ବାଉଲକୁ ବାହାର କରିନେବା। ଆପଣ ଏହାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ କିଛି ଗାର୍ନିସିଂ କରିବା ପାଇଁ ୟା ଉପରେ କିଛି ଡ୍ରାଇ ଫ୍ରୁଟ୍ ଦେବା। ଦେଖନ୍ତୁ, ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି ଟେଷ୍ଟି ଟେଷ୍ଟି ଏବଂ ଇଜି ପ୍ରୋସେସ୍ରେ ହୋଟେଲ ଷ୍ଟାଇଲରେ ବାସୁନ୍ଦି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।